Jay Jagannath. Hey everyone, welcome back to my channel. ଏ ଭିଡ଼ିଓରେ ଆମେ ପଢ଼ିବା କ୍ୱେଶ୍ଚିନ୍ ଟ୍ୟାଗ୍ ବିଷୟରେ। ତ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ପୁରା ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ କିଛି ନୂଆ ଶିଖିବା ପାଇଁ ମିଳିବ। କ୍ୱେଶ୍ଚିନ୍ ଟ୍ୟାଗ୍ ବିଷୟରେ ପଢ଼ିବା ଆଗରୁ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ସେ ଏକ୍ଜାମ୍ପଲ୍ ଥ୍ରୋରେ ଆମେ କ୍ୱେଶ୍ଚିନ୍ ଟ୍ୟାଗ୍କୁ ବୁଝିବା। ଠିକ୍ ଅଛି। ସପୋଜ୍ ମୁଁ ଆପଣଙ୍କୁ କହିବି, ମୁଁ ଜଣେ ଓଡ଼ିଆ ନୁହେଁ କି? ଯଦି ଏଇ କଥାଟା ମୁଁ ଆପଣଙ୍କୁ ପଚାରିଲି, ତ ଆପଣଙ୍କର ଆନ୍ସର୍ କ'ଣ ରହିବ? ହଁ, ଆପଣ ଓଡ଼ିଆ ଲାଗୁଛନ୍ତି, କାହିଁକିନା ଆପଣ ଓଡ଼ିଆ କଥା କହୁଛନ୍ତି, ଫ୍ଲୁଏଣ୍ଟ କହିପାରୁଛନ୍ତି। ଠିକ୍ ଅଛି। ଥରେ ମନେ ପକାନ୍ତୁ ମୁଁ କ'ଣଟା ପଚାରିଥିଲି। ମୁଁ ପଚାରିଥିଲି, ମୁଁ ଜଣେ ଓଡ଼ିଆ ନୁହେଁ କି? ଯେଉଁ ନୁହେଁ କିଟା ପଚାରିଲି, କ'ଣ ପାଇଁ ପଚାରିଲି? ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି କି ମୁଁ ଓଡ଼ିଆ କି ନୁହେଁ, ଆପଣଙ୍କ ମତାମତ କ'ଣ? ମୁଁ ଯେଉଁ ଷ୍ଟେଟମେଣ୍ଟଟା ପଚାରିଲି, ତା ଉପରେ ଆପଣଙ୍କ ମତାମତଟା କ'ଣ? ଆପଣ କନଫର୍ମ ମୋତେ କରିଲେ କି ହଁ, ଆପଣ ଓଡ଼ିଆ ଭଳି ଲାଗୁଛନ୍ତି, କାହିଁକି ନା ଆପଣ ଓଡ଼ିଆ କହିପାରୁଛନ୍ତି। ଠିକ୍ ଅଛି। ସେ ଯେଉଁ କାହିଁକି ନା ଯେଉଁଟା ପଚାରିଲି ମୁଁ ଜଣେ ଓଡ଼ିଆ ନୁହେଁ କି, ସେ ନୁହେଁ କି ହେଉଛି କ୍ୱେଶ୍ଚିନ୍ ଟ୍ୟାଗ୍। ଠିକ୍ ଅଛି। ତାର ଡେଫିନେସନ୍ ଅନୁସାରେ ଆମେ ବୁଝି ବୁଝିକା ଯିବା। A question tag is a small question at the end of a statement. ମୁଁ ଯେମିତି ଗୋଟେ କ୍ୱେଶ୍ଚିନ୍ ପଚାରିଲି, ଗୋଟେ ଷ୍ଟେଟମେଣ୍ଟ ଦେଲି, ତାର ଏଣ୍ଡରେ ମୁଁ ଗୋଟେ ଛୋଟ କ୍ୱେଶ୍ଚିନ୍ଟେ ପଚାରିଲି, ତାକୁ ଆମେ କ୍ୱେଶ୍ଚିନ୍ ଟ୍ୟାଗ୍ ବୋଲି କହୁଛନ୍ତି। Question tag are used when asking for agreement or confirmation. ମୁଁ ଯେଉଁଟା କହିଲି, ମୁଁ ଆପଣଙ୍କ ଠାରୁ କନଫର୍ମ ହେବା ପାଇଁ ଚାହିଁଲି କି ମୁଁ ଓଡ଼ିଆ କି ନୁହେଁ, ଆପଣମାନେ କ'ଣ ଭାବୁଛନ୍ତି? କନଫର୍ମ ହେବା ପାଇଁ ପଚାରିଲି କି ମୁଁ ଜଣେ ଓଡ଼ିଆ ନୁହେଁ କି, ସେଇଟା ହେଉଛି କ୍ୱେଶ୍ଚିନ୍ ଟ୍ୟାଗ୍। ଠିକ୍ ଅଛି। କନଫର୍ମେସନ୍ ପାଇଁ ଆଉ ଏଗ୍ରିମେଣ୍ଟ ପାଇଁ। ଫର୍ ଏକ୍ଜାମ୍ପଲ୍ ଦେଖିବା, "You are a student, aren't you?" ଯେଉଁଟା ମୁଁ ଏଠି ଅଣ୍ଡରଲାଇନ୍ କରିଛି, "You are a student, aren't you?" ଏଠି କ'ଣ? "You are a student" ଏଟା ଗୋଟେ ଷ୍ଟେଟମେଣ୍ଟ। ଷ୍ଟେଟମେଣ୍ଟ ମାନେ ବାକ୍ୟ। ଠିକ୍ ଅଛି। ବାକ୍ୟ ଏଣ୍ଡରେ ଗୋଟେ ସ୍ମଲ୍ କ୍ୱେଶ୍ଚିନ୍ ଅଛି, ଆଣ୍ଟ you, ଯେଉଁଟାକି ଗୋଟେ କନଫର୍ମେସନ୍ ପାଇଁ ପଚରା ହେଇଛି। "You are a student" ଯେଉଁଟାକି ଅଣ୍ଡରଲାଇନ୍ ମୁଁ କଲି, ସେଇଟା ହେଉଛି ଗୋଟେ ପଜିଟିଭ୍ ଷ୍ଟେଟମେଣ୍ଟ। ଆଣ୍ଟ you ହେଉଛି ଗୋଟେ negative question tag. Question tag ତ ମୁଁ ଆପଣଙ୍କୁ ବୁଝେଇଲି। ଆଉ ନଟ୍ ଲାଗିଛି ମାନେ ସେଇଟା ତ ନେଗେଟିଭ୍। ଆମେ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ପଢ଼ି ସାରିଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ପ୍ଲେ ଲିଷ୍ଟରେ ଚେକ୍ କରିନିଅନ୍ତୁ। ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। "Lucy is not a student, is she?" ଏଠି କ'ଣ ହେଲା? ଏଠି is C ପାଖରେ ନଟ୍ ନାହିଁ, ମାନେ କ'ଣ? ଏଇଟା ହେଉଛି ପଜିଟିଭ୍ କ୍ୱେଶ୍ଚିନ୍ ଟ୍ୟାଗ୍। ଯେଉଁଠି ନଟ୍ ଥିବ ସେଇଟା ହେଉଛି ନେଗେଟିଭ୍ କ୍ୱେଶ୍ଚିନ୍ ଟ୍ୟାଗ୍, ଯେଉଁଠି ନଟ୍ ନଥିବ ସେଇଟା ହେଉଛି ପଜିଟିଭ୍ କ୍ୱେଶ୍ଚିନ୍ ଟ୍ୟାଗ୍। କିନ୍ତୁ ଏଠି "Lucy is not a student", ସେଇଟା ହେଉଛି ନେଗେଟିଭ୍ ଷ୍ଟେଟମେଣ୍ଟ। Not ଲାଗିଛି ମାନେ ଏଇଟା ଗୋଟେ ନେଗେଟିଭ୍ ଷ୍ଟେଟମେଣ୍ଟ ରହିଲା। କିନ୍ତୁ ଏଠି କନଫର୍ମେସନ୍ ପାଇଁ ପଚାରିଲା କି ଲୁସି ଗୋଟେ ଷ୍ଟୁଡେଣ୍ଟ ନୁହେଁ କି? ଲୁସି ଜଣେ ଷ୍ଟୁଡେଣ୍ଟ, ଗୋଟେ ଷ୍ଟୁଡେଣ୍ଟ ନୁହେଁ କି? ଯେଉଁ ନୁହେଁ କି ଯେଉଁଟା ପଚରା ହେଲା, ସେଇଟା ହେଉଛି କ୍ୱେଶ୍ଚିନ୍ ଟ୍ୟାଗ୍। ଆଉ ତାକୁ ଆମେ ଇଂଲିଶରେ ତାକୁ ପଚାରୁଛନ୍ତି is C. Confirmation ପାଇଁ ପଚାରୁଛନ୍ତି, ହଁ, ସି କି ଗୋଟେ ଷ୍ଟୁଡେଣ୍ଟ କି? ଠିକ୍ ଅଛି। Here you are not sure and you want to know the answer. ଆମେ ଏଠି ସିଓର ନୁହନ୍ତି ସେ ଷ୍ଟୁଡେଣ୍ଟ କି ନୁହେଁ, ତ ଆମର କନଫର୍ମେସନ୍ ପାଇଁ ଆମେ ତାକୁ କ୍ୱେଶ୍ଚନ୍ ପଚାରୁଛନ୍ତି। ଠିକ୍ ଅଛି। କିଛି ଏକ୍ଜାମ୍ପଲ୍ ଦେଖିବା। "Lucy does not speak English, does she?" ଏଠି ବି କନଫର୍ମେସନ୍ ପାଇଁ ପଚରା ହେଉଛି, ଲୁସି ଇଂଲିଶ କହିପାରେ ନାହିଁ, କହିପାରେ କି? ଡଜ୍ ସି ଯେଉଁଟା, ତାର ଓଡ଼ିଆ ଆମେ କ'ଣ ବୁଝି, କହିପାରେ କି? ତ ଏଇଟାକୁ ଆମେ କହନ୍ତି କ୍ୱେଶ୍ଚିନ୍ ଟ୍ୟାଗ୍। ଯେଉଁ ଡଜ୍ ସି ପଚରା ହେଲା, ସ୍ମଲ୍ କ୍ୱେଶ୍ଚିନ୍ ଯେଉଁଟା at the end of a statement, ସେଇଟାକୁ ଆମେ କ୍ୱେଶ୍ଚିନ୍ ଟ୍ୟାଗ୍ ବୋଲି କହୁଛନ୍ତି। ଠିକ୍ ଅଛି। Here you are confirming the conversation. ଏଠି ଯେଉଁ କନଭରସେସନ୍ ଚାଲିଛି, ଲୁସି ଇଂଲିଶ କହିପାରେ କି ନାହିଁ, ତାର କନଫର୍ମେସନ୍ ପାଇଁ ଆମେ ଗୋଟେ ଛୋଟ କ୍ୱେଶ୍ଚିନ୍ଟେ ପଚାରିଲେ। ଠିକ୍ ଅଛି। ଦେଖିବା ତାପରେ ଆମେ କିଛି ଅକ୍ସିଲାରୀ ଭର୍ବ ନେଇଛନ୍ତି, ଅକ୍ସିଲାରୀ ଭର୍ବ ପ୍ଲସ୍ not ଆଉ ତାର short forms used in question tag. କେମିତି ଆମେ ଅକ୍ସିଲାରୀ ଭର୍ବ ଯେତେବେଳେ ଆମେ ଗୋଟେ ଷ୍ଟେଟମେଣ୍ଟରେ ୟୁଜ୍ କରୁଛନ୍ତି, ତାର କ୍ୱେଶ୍ଚିନ୍ ଟ୍ୟାଗ୍ କଲେ ଆମେ କେମିତି ସେଣ୍ଟେନ୍ସରେ ଲଗେଇବା। Do plus not ଥିଲେ ଡୋଣ୍ଟ, ତାକୁ ଉଚ୍ଚାରଣ କରାହେବ don't. Did plus not ହେଲେ ତାକୁ ଡିଡେଣ୍ଟ। Is plus not ଥିଲେ ଇଜେଣ୍ଟ। ହେଜ୍ ପ୍ଲସ୍ not ଥିଲେ ହେଜେଣ୍ଟ। ହେଡ୍ ପ୍ଲସ୍ not ଥିଲେ ହେଡେଣ୍ଟ। ୱେୟାର ପ୍ଲସ୍ not ଥିଲେ ୱେଣ୍ଟ। Will plus not ଥିଲେ won't. Should plus not ଥିଲେ ସୁଡଣ୍ଟ। Could plus not ଥିଲେ କୁଡଣ୍ଟ। ମାଇଟ୍ ପ୍ଲସ୍ not ଥିଲେ ମାଇଟଣ୍ଟ। ମଷ୍ଟ ପ୍ଲସ୍ not ଥିଲେ ମଷ୍ଟଣ୍ଟ। ନିଡ୍ ପ୍ଲସ୍ not ଥିଲେ ନିଡେଣ୍ଟ। ଆଉ ଗୋଟେ କଥା ଏଠି ଆମକୁ ମନେ ରଖିବା ପାଇଁ ପଡ଼ିବ କି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ଜାଣିଛନ୍ତି କିନ୍ତୁ ତାକୁ ମନେ ରଖିବା ପାଇଁ ପଡ଼ିବ। The subject of the question tag is always a pronoun. ପ୍ରୋନାଉନ୍କୁ ଆମେ ଜାଣିଛନ୍ତି, ଯେଉଁଟାକି ନାଉନ୍ ବଦଳରେ ଆମେ ବ୍ୟବହାର କରିଥାନ୍ତି। I, we, you, he, she, they or it, ଏଇସବୁ ହେଉଛି ପ୍ରୋନାଉନ୍। ପ୍ରୋନାଉନ୍କୁ ମଧ୍ୟ ଆମେ ଡିଟେଲରେ ପଢ଼ି ସାରିଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି ଆଉ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲେଲିଷ୍ଟରେ ଯାଇକି ନିଶ୍ଚିତ ଚେକ୍ କରନ୍ତୁ। ଠିକ୍ ଅଛି। ଦେଖିବା, ଏଇ ଯେଉଁ ମୁଁ ଯେଉଁ ନୋଟ୍ଟା ଏଠି ଦେଲି, ତାର ସତ୍ୟାସତ୍ୟକୁ ପ୍ରମାଣ କରିବା ପାଇଁ ଆମେ ଗୋଟେ ପ୍ରିଭିୟସ୍ ଏକ୍ଜାମ୍ପଲ୍ ଦେଖିବା। You are a student, ଯେଉଁ ଏକ୍ଜାମ୍ପଲ୍ଟା ଏଠି ନେଇଛି ମୁଁ, you are a student, are not you, aren't you? Utah କ'ଣ? ଗୋଟେ ପ୍ରୋନାଉନ୍। ମୁଁ ଏଠି କ'ଣ କହିଲି? ଯେତେବେଳେ କ୍ୱେଶ୍ଚନ୍ ଟ୍ୟାଗ୍ର ସବୁବେଳେ ସବଜେକ୍ଟଟା ଗୋଟେ ପ୍ରୋନାଉନ୍ ହେଇଥିବ। ଏଠି ଆର୍ not you ଯେଉଁ କ୍ୱେଶ୍ଚନ୍ ସେଣ୍ଟେନ୍ସଟା ରହିଲା, ଷ୍ଟେଟମେଣ୍ଟଟା ରହିଲା, ତାର ସବଜେକ୍ଟ କିଏ? You. Subject ମାନେ କ'ଣ? ଯାହା ଉପରେ ବେଶୀ ପ୍ରାଧାନ୍ୟ ଦିଆହେଉଥିବ। ଏଠି ୟୁ ଉପରେ ବେଶୀ ପ୍ରାଧାନ୍ୟ ଦିଆହେଉଛି, ତ ୟୁଟା ହେଉଛି ଏଠି ସବଜେକ୍ଟ। ଏ ଯେଉଁ ଆଣ୍ଟ ୟୁ ଯେଉଁ କ୍ୱେଶ୍ଚନ୍ ଟ୍ୟାଗ୍ର ସବଜେକ୍ଟ କିଏ? ୟୁ, କାହିଁକିନା ୟୁ ଉପରେ ବେଶୀ ପ୍ରାଧାନ୍ୟ ଦିଆହେଉଛି ଆଉ ୟୁଟା ଗୋଟେ ପ୍ରୋନାଉନ୍। ସେମିତି ସବୁ ଏକ୍ଜାମ୍ପଲ୍ ଦେଖିବା, ଯେମିତି Lucy is not a student, is she? ସିଟା ମଧ୍ୟ ଗୋଟେ ପ୍ରୋନାଉନ୍, ଠିକ୍ ଅଛି। Lucy doesn't speak English, does she? ସିଟା ମଧ୍ୟ ଗୋଟେ ପ୍ରୋନାଉନ୍, ଠିକ୍ ଅଛି। ତ ଆମେ ଜାଣିପାରିଲେ କି the subject of question tag is always a pronoun. Either ସେ ଆଇ ହେଇପାରିବ, we ହେଇପାରିବ, ୟୁ ହେଇପାରିବ, ହି ହେଇପାରିବ, ସି ହେଇପାରିବ, ଦେ ହେଇପାରିବ, ଇଟ୍ ମଧ୍ୟ ହେଇପାରିବ, ଠିକ୍ ଅଛି। ସୋ କ୍ୱେଶ୍ଚନ୍ ଟ୍ୟାଗ୍ ହେଉଛି ଏଇଟା। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ ବୋଲି। ଆଉ ଯଦି ଭଲ ଲାଗିବ, ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଆମ ଚ୍ୟାନେଲକୁ। ଧନ୍ୟବାଦ।